ଡୁଙ୍ଗୁରିପାଲି ବ୍ଲକରେ ଚୋରା ମଦ ବିକ୍ରି କରୁଥିବା ଲୋକଙ୍କୁ ଧରିବା ପାଇଁ ଏସ୍ସି ଏସ୍ଟି ସଂଘ ପକ୍ଷରୁ ଦାବି। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଛକରେ ଚୋରା ମଦ କାରବାର ଚାଲିଥିବା ବେଳେ ଏସ୍ସି ଏସ୍ଟି ସଂଘ ପକ୍ଷରୁ ସଭାପତି ଶ୍ୟାମସୁନ୍ଦର ଭୋଇଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ଜଣାଇଛନ୍ତି। ଡୁଙ୍ଗୁରିପାଲି ବ୍ଲକର ପ୍ରତ୍ୟେକ ଛକରେ ଚୋରାମଦ ବିକ୍ରି ହେଉଥିବା ଦ୍ୱାରା ସେହି ରାସ୍ତାରେ ଅନେକ ସ୍କୁଲ, କଲେଜ ଛାତ୍ରଛାତ୍ରୀ ତଥା ମହିଳାଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି, ଯାହାକି ଯିବା ଆସିବା ବେଳେ ଅସୁରକ୍ଷିତ ମନେ କରୁଛନ୍ତି। ଅବକାରୀ ବିଭାଗ ଓ ପୋଲିସ ବିଭାଗକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ଏହି ମଦ ବିକ୍ରି କରୁଥିବା ଲୋକମାନଙ୍କୁ ଧରିପାରିନାହାନ୍ତି। ଫଳରେ ଆଜି ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଦାବି ଜଣାଇଛନ୍ତି। ଯଦି ଆଗାମୀ ଦିନରେ ଚୋରା ମଦ ବେପାରୀଙ୍କୁ ଧରା ନଯାଏ, ତାହେଲେ ରାଜରାସ୍ତାରେ ପ୍ରତିବାଦ କରିବେ ବୋଲି ସୂଚନା ମିଳିଛି।
ଗ୍ରିଭେନ୍ସକେ ଆସିଛନ୍, କାଣା ଅଭିଯୋଗ ନେଇକରି ଆସିଛନ୍?
ଏଇଟା ଅଭିଯୋଗ ନେଇକରି ଆସିଛୁ ବୋଲେ ମେନ୍ ହଉଛେ ଆମର୍ ଡୁଙ୍ଗୁରିପାଲି ଯେତିକି ବି ମେନ୍ ରୋଡ଼ ମାନେ ଅଛେ, ରାସ୍ତା କଡ଼, ସବୁ ରାସ୍ତା କଡ଼ରେ କାଁ କରିଛନ୍, ଗୋଟେ ଗୋଟେ କୁକୁଡ଼ା ଦୋକାନ କରିଛନ୍ ଆର୍ ପ୍ରତ୍ୟେକ କୁକୁଡ଼ା ଦୋକାନରେ ମଦ ବିକ୍ରି ହଉଛେ। ଯାହାଦ୍ୱାରା କି ଆମର ଯେନ୍ କଲେଜକେ ଛୁଆମାନେ ଆଉଛନ୍, ଝିଅ ପିଲାମାନେ ଆଉଛନ୍, ତାକୁ ବହୁତ ଅସୁବିଧା ହଉଛେ। ଅସୁବିଧା ବେଲେ କାଣା ହଉଛେ, ଯେତେବେଲେ ଝିଅମାନେ ଆଉଛନ୍, ମେନ୍ ରୋଡ଼ ଉପରେ ଏମାନେ ବସିକିରି ମତୁଆଲ ଗୁଡ଼ାକ ସେମାନେ କାଁ କରୁଛନ୍, ବୋତଲ ଏମିତି ହଲଉଛନ୍ ଝିଅମାନଙ୍କୁ ଦେଖିକିରି। ସେଟା ତିନିଥର ଇଏ ନ ଗ୍ରିଭେନ୍ସରେ କମ୍ପ୍ଲେନ୍ ଲେଖିକି ଦେଲା ପରେ ପ୍ରଶାସନର ଝୁମରା ନାଇଁ ଭାଙ୍ଗବା। ପ୍ରଶାସନ ଅର୍ କାଣା ହେଲେ ଯାକ ଅର୍ ଗୋଟେ ଯୁଡ଼େ ରେପ୍ ହେଲେ ଯାକ ତାପରେ ଇଏଟା ଆକ୍ସନ୍ ନେବା।
ତ ଏଟା ନେଇକରି କାଣା କହିବେ, ଆଜି ପ୍ରଶାସନ ଆସିଛନ୍ କାଣା?
ପ୍ରଶାସନକେ ଗ୍ରିଭେନ୍ସରେ ଲେଖିକି ଦେଲୁ। ଏସ୍ପି ସାହେବ, ସବ୍ କଲେକ୍ଟର ସାର୍, ସେ ଦୁଇ ଏଡିଏମ୍ ସାର୍, ସେ ଦୁଇ ଜଣ କହିଲେ କି ଆମେ ଜଏଣ୍ଟ ଇଏଟା କରିକି ତାକୁ ଧର୍ମୁ ବୋଲଛନ୍।
ଯଦି ନା ଧରବେ ଆଗାମୀ?
ନାଇଁ ଧରଲେ ଆଗାମୀ ଦିନରେ ରାସ୍ତା ବନ୍ଦ କରାହେବା।